ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଯେ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, କେଉଁ କେଉଁ ପୋଷ୍ଟ ପାଇଁ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ମୋର ଭିଡ଼ିଓ ଆସି ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ କହିବାକୁ ପାଇଁ ଚାହୁଁଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ହେଉଛି 7540 post of secondary teachers 2022। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ କେତେ କେତେ ଭ୍ୟାକେନ୍ସି ଅଛି। ଦେଖିବା ଏଇଟା ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଦେଖନ୍ତୁ, 69ଟା ହେଉଛି TGT arts ପାଇଁ ଅଛି। TGT arts ପାଇଁ ଅଛି 69ଟା ପୋଷ୍ଟ, PCM ପାଇଁ 37, CBZ ପାଇଁ 38, ହିନ୍ଦୀ ପାଇଁ ହେଉଛି 46, ସାଂସ୍କ୍ରିଟ ପାଇଁ 21 ଏବଂ PET 37 ଏବଂ ଉର୍ଦ୍ଦୁ ପାଇଁ 0। ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଯଦି କହିବା, ଆର୍ଟ୍ସ ପାଇଁ ଅଛି 52ଟି ସିଟ୍, PCM ପାଇଁ 42ଟି, CBZ ପାଇଁ 49ଟି, ହିନ୍ଦୀ ପାଇଁ 56ଟି, ସାଂସ୍କ୍ରିଟ ପାଇଁ 52ଟି, ତେଲୁଗୁ ପାଇଁ ନାହିଁ, PET ପାଇଁ 55ଟି ଏବଂ ଉର୍ଦ୍ଦୁ ପାଇଁ ଗୋଟେ। ବରଗଡ଼ କଥା ଯଦି କହିବା, ବରଗଡ଼ରେ ଆର୍ଟ୍ସ ହେଉଛି 44, PCM ହେଉଛି 88, CBZ ହେଉଛି 11, ହିନ୍ଦୀ 16, ସାଂସ୍କ୍ରିଟ 14, ତେଲୁଗୁ 0, PET 21 ଏବଂ ଉର୍ଦ୍ଦୁ ପାଇଁ ଦୁଇଟା। ଭଦ୍ରକ କଥା ଯଦି କହିବା, 127ଟା ହେଉଛି ଆର୍ଟ୍ସରେ, PCM ପାଇଁ 77, CBZ ପାଇଁ 38, ହିନ୍ଦୀ ପାଇଁ 50, ସାଂସ୍କ୍ରିଟ ପାଇଁ 32, ତେଲୁଗୁ ପାଇଁ 0, PET ପାଇଁ 32। ତ ଏହିଭଳି ଭାବରେ ବଲାଙ୍ଗୀରରେ ଦେଖିବା, ବଲାଙ୍ଗୀର ପାଇଁ କେତୋଟି ପୋଷ୍ଟ ଅଛି। ବଲାଙ୍ଗୀରରେ ଦେଖନ୍ତୁ, ଏଇଠି ଅଛି, ବଲାଙ୍ଗୀରରେ 51ଟା ଆର୍ଟ୍ସ, 59 PCM, 36ଟା CBZ, Hindi 48, Sanskrit 18 ଆଉ 18 ହେଉଛି PET। ତାପରେ ବୌଦ୍ଧ କଥା ଯଦି କହିବା, ବୌଦ୍ଧରେ ହେଉଛି ଆର୍ଟ୍ସ, TGT ଆର୍ଟ୍ସରେ 7ଟି ପୋଷ୍ଟ, PCM ପାଇଁ ଅଛି 9ଟି, CBZ ପାଇଁ 11ଟି ଏବଂ 23ଟା ଅଛି ହିନ୍ଦୀ, 19ଟା ସାଂସ୍କ୍ରିଟ ଏବଂ PET ପାଇଁ ଅଛି 11ଟି। ତ ଦେଓଗଡ଼ କଥା କହିବା, ଦେଓଗଡ଼ରେ ହେଉଛି 9ଟା ହେଉଛି TGT arts, PCM ହେଉଛି 4, 8 ହେଉଛି CBZ, Hindi 6, Sanskrit 3। ତାପରେ ଆମେ ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳରେ ଦେଖନ୍ତୁ, TGT ଆର୍ଟ୍ସରେ 90ଟି, ତାପରେ PCM 46ଟି, ସାଂସ୍କ୍ରିଟ ଆମର ସରି CBZ ହେଉଛି 45, ତାପରେ 51ଟା ହିନ୍ଦୀ, 33 ସାଂସ୍କ୍ରିଟ। ତାପରେ ଗଜପତି ଜିଲ୍ଲାରେ ଦେଖନ୍ତୁ, ଗଜପତିରେ TGT ଆର୍ଟ୍ସରେ ହେଉଛି 6, ତାପରେ PCM 5, CBZ 4, Hindi 46, ତାପରେ ସାଂସ୍କ୍ରିଟ 8। ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ଦେଖନ୍ତୁ ଯେ ଗଞ୍ଜାମରେ ଅଛି, ଟିକେ ଏଠି ଦେଖନ୍ତୁ, ଗଞ୍ଜାମରେ ଅଛି, ଏଇଟା ଦେଖିବା, ଗଞ୍ଜାମରେ 61 ହେଉଛି ଆର୍ଟ୍ସ, PCM 87, CBZ 65, 114 Hindi, 53 Sanskrit, 1 PET, ଏମିତି ଅଛି ଗଞ୍ଜାମରେ। ତାପରେ ଦେଖିବା ଜଗତସିଂହପୁର। ଜଗତସିଂହପୁରରେ ଠିକ୍ ସେମିତି ଦେଖନ୍ତୁ, 113 ହେଉଛି TGT arts, ତାପରେ 58 ହେଉଛି PCM, ତାପରେ ହେଉଛି 58ଟା ହେଉଛି ମଧ୍ୟ CBZ, ତାପରେ 40ଟା ହେଉଛି କ'ଣ ହିନ୍ଦୀ, 39ଟା ସାଂସ୍କ୍ରିଟ। ଯାଜପୁର ଦେଖନ୍ତୁ, 153 ଆର୍ଟ୍ସ, PCM 45, CBZ 67, arts ହେଉଛି 65, ଆମର ସରି ହିନ୍ଦୀ 65, ସାଂସ୍କ୍ରିଟ ହେଉଛି 50। ଝାରସୁଗୁଡ଼ାରେ 31ଟା ହେଉଛି TGT arts, 12ଟା ହେଉଛି PCM, 6ଟା CBZ, 19ଟା ହେଉଛି ହିନ୍ଦୀ, 1ଟା ସାଂସ୍କ୍ରିଟ। ତ କେବେ ମେରିଟ୍ ଲିଷ୍ଟ ବାହାରିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶେଷରେ କହିଦେବି ଯେ କେବେ ମେରିଟ୍ ଲିଷ୍ଟ ଆସିବ। କଳାହାଣ୍ଡି ହେଉଛି 71ଟା ହେଉଛି TGT ଆର୍ଟ୍ସରେ, 55 PCM, 60 CBZ ଏବଂ 23ଟା ହେଉଛି ହିନ୍ଦୀ, 13ଟା ସାଂସ୍କ୍ରିଟ। କନ୍ଧମାଳ ଦେଖନ୍ତୁ ସେମିତି 27ଟା ଆର୍ଟ୍ସ, 10 PCM, 13 CBZ, Hindi 32, Sanskrit 8। Kendrapara ଦେଖନ୍ତୁ, 144 ଆର୍ଟ୍ସ, 49 PCM, 29 CBZ, Hindi 37, Sanskrit 32। ତାପରେ କେଉଁଝର ଦେଖନ୍ତୁ, 17ଟା ହେଉଛି ଆର୍ଟ୍ସ, ତାପରେ ହେଉଛି PCM 36, CBZ 33, Hindi 56, Sanskrit 5। Khordha ଦେଖନ୍ତୁ, 131ଟା ହେଉଛି ଆର୍ଟ୍ସ, 100 ହେଉଛି PCM, 98 CBZ, Hindi 50, Sanskrit 37। ତାପରେ ଦେଖିବା ଖୋର୍ଦ୍ଧା ପରେ ଦେଖିବା କୋରାପୁଟ। କୋରାପୁଟ ଜିଲ୍ଲାରେ ଦେଖନ୍ତୁ, କୋରାପୁଟରେ ଅଛି 20ଟା ହେଉଛି TGT ଆର୍ଟ୍ସରେ ଅଛି, PCMରେ ଅଛି 28, CBZ 25, ତାପରେ ହେଉଛି 65 ହେଉଛି ଅଛନ୍ତି TGT ଆମର ହିନ୍ଦୀ, ତାପରେ ସାଂସ୍କ୍ରିଟରେ 41। ମାଲକାନଗିରି ଦେଖନ୍ତୁ, 32ଟା ଆର୍ଟ୍ସ, 34ଟା PCM, 23ଟା CBZ, 31 Hindi, 17 Sanskrit. ମୟୂରଭଞ୍ଜରେ ଦେଖିବା, 119ଟା ଆର୍ଟ୍ସ, 77 PCM, 77 CBZ, 97 arts ସରି ହିନ୍ଦୀ, 14 ସାଂସ୍କ୍ରିଟ। ନବରଙ୍ଗପୁର ଦେଖିବା, 89ଟା TGT ଆର୍ଟ୍ସରେ, 52ଟା ହେଉଛି TGT PCM, 59 ହେଉଛି TGT CBZ। ଠିକ୍ ଅଛି, 59ଟା ହେଉଛି ଆମର ଅଛି କ'ଣ ହିନ୍ଦୀ, 31ଟା ସାଂସ୍କ୍ରିଟ। ନୟାଗଡ଼ ଦେଖିବା ଯଦି, 34ଟା ଆର୍ଟ୍ସ, 41ଟା ହେଉଛି PCM, 33ଟା CBZ, 59 Hindi, 51ଟା ସାଂସ୍କ୍ରିଟ। ତାପରେ ନୂଆପଡ଼ା ଦେଖିବା, ନୂଆପଡ଼ାରେ ଅଛି 37ଟା ହେଉଛି ଆର୍ଟ୍ସ, 34 PCM, 6ଟା ହେଉଛି CBZ, 15ଟା ହିନ୍ଦୀ, 9ଟା ସାଂସ୍କ୍ରିଟ। ପୁରୀ ଜିଲ୍ଲାରେ କଥା ଯଦି କହିବା, 171ଟା ଅଛି TGT arts, 127 PCM, 107 ହେଉଛି CBZ, 51ଟା ହେଉଛି ଆପଣମାନଙ୍କର ହିନ୍ଦୀ, 43ଟା ସାଂସ୍କ୍ରିଟ। ତ ରାୟଗଡ଼ା ଯଦି କହିବା, 16ଟା ହେଉଛି TGT arts, 13ଟା ହେଉଛି PCM, 9ଟା CBZ, 37ଟା ହିନ୍ଦୀ, 17ଟା ସାଂସ୍କ୍ରିଟ। ସମ୍ବଲପୁର କଥା ଯଦି ଆମେ କହିବା, 20ଟା ଚାଲିଯିବ ହେଉଛି ଆପଣମାନଙ୍କର TGT arts, 11 PCM, 29 CBZ, 26 Hindi, ଗୋଟେ ସାଂସ୍କ୍ରିଟ। ସୋନପୁର କଥା କହିବା ଯଦି, 13ଟା ଆର୍ଟ୍ସ, 24ଟା ହେଉଛି PCM, 15ଟା CBZ, ତାପରେ ହେଉଛି 13 ହିନ୍ଦୀ, 9 ସାଂସ୍କ୍ରିଟ। ସୁନ୍ଦରଗଡ଼ ତାପରେ ଦେଖିବା, 58ଟା ହେଉଛି TGT arts, 50ଟା ହେଉଛି ଆପଣମାନଙ୍କର PCM, 39 CBZ, 52ଟା ଆପଣମାନଙ୍କର ହିନ୍ଦୀ, 3ଟା ହେଉଛି ସାଂସ୍କ୍ରିଟ। ତ ଦେଖନ୍ତୁ, ଟୋଟାଲ୍ ଏମିତି କହିବା ପାଇଁ ଗଲେ ଟୋଟାଲ୍ ହେଉଛି 1970 ଟୋଟାଲ୍ ଭେକେନ୍ସି, 1970 ପୋଷ୍ଟ, ମାନେ ଅଲ୍ ଟୋଟାଲ୍ TGT ଆର୍ଟ୍ସରେ। PCMରେ 1419 ଏବଂ 1205 ହେଉଛି CBZ ମାନଙ୍କର। ହିନ୍ଦୀ 1352, ସାଂସ୍କ୍ରିଟ 723, ତାପରେ ଏଇଟା 841ଟା ଆପଣମାନଙ୍କର ଦେଇଛି, PET ଦେଇଛି। ଠିକ୍ ଅଛି। ତ ଟୋଟାଲ୍ ଏଇଟା ଆପଣମାନଙ୍କର ଟୋଟାଲ୍ ଯେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି 7540 ପୋଷ୍ଟକୁ ଯେଉଁ TGT arts, PCM, CBZ, Hindi, Sanskrit, Telugu, PET ଏଗୁଡ଼ା ସବୁ ଭାଗ ଭାଗ କରାହେଲା। ତେଣୁ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ଆପଣମାନଙ୍କର କେଉଁ କେଉଁ ଜିଲ୍ଲା ନିହାତି କମେଣ୍ଟରେ ଟିକେ ମେନସନ୍ କରେଇବେ ଆପଣମାନେ, କାହିଁକିନା ଆମକୁ ଟିକେ ଜାଣିବା ପାଇଁ ସୁବିଧା ହେଇଯିବ ଯେ କେଉଁ ଜିଲ୍ଲାରୁ କେତେ ପିଲା ଦେଖୁଛନ୍ତି ଭିଡ଼ିଓକୁ ଏବଂ କେତେ ଆପ୍ଲିକାଣ୍ଟ ଅଛନ୍ତି। ତ ଏଇଟା ତ ଆପଣମାନେ ଜାଣିଲେ ଯେ ହେଉଛି ଆମର 7540 ପୋଷ୍ଟକୁ କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଭାଗ ଭାଗ କରିଦିଆହେଇଛି। ତାପରେ ଆମେ କଥା ଆସିବା ଯେ ମେରିଟ୍ ଲିଷ୍ଟ କେବେ ବାହାରିବ। ଆପଣମାନେ ତ ଡକୁମେଣ୍ଟ ଭେରିଫିକେସନ୍ ପ୍ରାୟ ସମସ୍ତଙ୍କର ସରିଯାଇଛି। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ତ ମାନେ ଭଲରେ ଭଲରେ ହେଇଯାଇଛି। କହିବା ପାଇଁ ଗଲେ ଯେ ସମସ୍ତଙ୍କର ଭଲରେ ହେଇଯାଇଛି ଏବଂ ସମସ୍ତଙ୍କର ଭଲରେ ହେବ ମଧ୍ୟ ଭଲ। ଏବଂ ମେରିଟ୍ ଲିଷ୍ଟଟା ଯଦି କଥା ଆମେ ଚିନ୍ତା କରିବା, ମେରିଟ୍ ଲିଷ୍ଟଟା ଏଇ ସପ୍ତାହରେ ଆସିବ। ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣମାନେ ଏତେ ଯଦି ଆଗପକା ହେବେ ମେରିଟ୍ ଲିଷ୍ଟ ପାଇଁ, ଦୁନିଆ ଭୁଲ ଭଟକା ସବୁ ଆସିଯିବ। ଦେଖନ୍ତୁ, ଯଦି ଲାଷ୍ଟ କଟଅଫ୍ଟା ଯଦି ଯିବ, ଲାଷ୍ଟ କଟଅଫ୍ରେ ଆପଣମାନଙ୍କର ଧର ଯେଉଁ ମାର୍କଟା ହେବ, ସେଇନା ଧର ଯେଉଁ 10 ଜଣ ଅଛନ୍ତି କି 20 ଜଣ ଅଛନ୍ତି, ସେମାନଙ୍କର ସେଠି ମାର୍କ ଦେଖାଯିବ ଯେ କିଏ ପିଲା କେତେ ମାର୍କ ଦେଖି ଏକାଡେମିକ୍ ମାର୍କ କେତେ ରଖିଛି, ଏଜ୍ ଦେଖାଯିବ, ଦୁନିଆ ଦେଖି ଦୁଖାଇକି ତାପରେ ସେମାନଙ୍କୁ ସବୁ ସିଲେକ୍ସନ୍ କରିଦିଆଯିବ। ଏତେ ଆଗପକା ହେଲେ, ଅଧୈର୍ଯ୍ୟ ହେଲେ ହେବ ନାହିଁ। ତେଣୁକରି ମେରିଟ୍ ଲିଷ୍ଟଟା ଏଇ ସପ୍ତାହ ମଧ୍ୟରେ ଆପଣମାନଙ୍କର ବାହାରିବ। ଠିକ୍ ଅଛି। ଏଇ ଯେଉଁ ସପ୍ତାହ ଆମର ଏବେ ଚାଲିଛି, ସେଇ ସପ୍ତାହରେ ହେଇକି ବାହାରିଯିବ। ଆପଣମାନେ ଜମା ୱରିଡ୍ ହୁଅନ୍ତୁନି। ଆଉ ଯେଉଁମାନେ କି ଭାବୁଛନ୍ତି ଯେ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କ ସହିତ ପୋଷ୍ଟିଂ ଦିଆଯିବ, ତ ସେଇଟା ହେଉଛି ସବୁଠାରୁ ଭୁଲ କଥା ଆପଣମାନଙ୍କର। ଆଗେ ଏଇ ପୋଷ୍ଟିଂଟା ଦିଆଯିବ, ତାପରେ ହିନ୍ଦୀ ସାଂସ୍କ୍ରିଟ ତାଙ୍କର ପରେ। ତାଙ୍କର ଡିସେମ୍ବର 16ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ତାପରେ ସେମାନଙ୍କର ଭେରିଫିକେସନ୍ ଅଛି, ତାଙ୍କ ଦୁନିଆ ସବୁ ପ୍ରୋସେସିଂ ଅଛି। ଏଇଟା ବି କହି ହେଉନି ବି, ତାଙ୍କ ସାଙ୍ଗରେ ବି ପୋଷ୍ଟିଂ ଦେଇପାରେ, ତାଙ୍କର ପ୍ରୋସେସିଂଟାକୁ ଜଲ୍ଦି କରିଦେଇକି ମଧ୍ୟ ପୋଷ୍ଟିଂ ଦେଇପାରେ ତାଙ୍କ ସାଙ୍ଗରେ ଏକାଥରେ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଏକା ସାଙ୍ଗରେ ହେଇପାରେ। ତଥାପି ଏହାର ମେରିଟ୍ ଲିଷ୍ଟ ଏକା ବାହାରି ସାରିଲା ପରେ ତାପରେ ସେମାନଙ୍କର ସବୁ ବାହାରିବ, ବୁଝିପାରିଲେ? ତେଣୁ ଜମା ଅଧୈର୍ଯ୍ୟ ହେବେ ନାହିଁ। ତେଣୁ ଯାହା ମୁଁ କହିଲି, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ଆପଣମାନଙ୍କର କ'ଣ କ'ଣ ସବୁ ଡିଷ୍ଟ୍ରିକ୍ଟ ଏବଂ ଆପଣମାନଙ୍କର କେତେ କେତେ ମାର୍କ ଅଛି, ସେଟା ବି ଲେଖିଦେଲେ ବି ଭଲ ହେବ। ଠିକ୍ ଅଛି। ତ ଯେଉଁମାନେ ବି ଆଜି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ କମେଣ୍ଟରେ ଦେଇଦେବି ମଧ୍ୟ, ଆପଣମାନେ ପାଇଯିବେ। ନିହାତି ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନଙ୍କର ଯେଉଁ ମାନେ ଜଏନିଂ ହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ମୁଁ ରହିବି, ଆପଣମାନଙ୍କୁ ଗାଇଡ଼ କରିବି, କିଛି ବି ଅସୁବିଧା ହେବନି ଆପଣମାନଙ୍କର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।